କଟକ ବଡ଼ ମେଡିକାଲରେ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ରୋଗୀ ସେବା ଚାଲିଥିବା ସମୟରେ ଏହାକୁ ନେଇ ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ସେପଟେ ଏସ୍ସିବିର ପରିମଳ ବ୍ୟବସ୍ଥାରେ ସୁଧାର ପାଇଁ ସାନିଟାରୀ ଟିମ୍ ଅନୁଧ୍ୟାନ କରିଛି।
କଟକ ଏସ୍ସିବି ମେଡିକାଲ ପରିସରରେ ସାନିଟାରୀ ଟିମ୍ ପରିମଳ ବ୍ୟବସ୍ଥାକୁ ନେଇ ଚାଲିଛି ଅନୁଧ୍ୟାନ। ଦିନକୁ ଦିନ ମେଡିକାଲର ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ୁଥିବା ବେଳେ କିଭଳି ଏହାକୁ ରୋକାଯାଇପାରିବ ସେ ନେଇ ସାନିଟାରୀ ଟିମ୍ ଅନୁଧ୍ୟାନ କରିଛି। ମେଡିକାଲ ପରିସରରେ ପଡୁଥିବା କୁଢ଼ କୁଢ଼ ମଇଳାକୁ ସଫା କରିବା ପାଇଁ ଖୁବ୍ ଶୀଘ୍ର ପଦକ୍ଷେପ ଗ୍ରହଣ କରାଯିବ ବୋଲି ସ୍ୱାସ୍ଥ୍ୟ କମିଟି ଅଧ୍ୟକ୍ଷ କହିଛନ୍ତି। ମେଡିକାଲକୁ ଆସୁଥିବା ବ୍ୟକ୍ତି ଯେପରି ଡେଙ୍ଗୁ, ମ୍ୟାଲେରିଆ ଭଳି କୌଣସି ପ୍ରକାର ସଂକ୍ରମଣର ଶିକାର ନ ହୁଅନ୍ତି ସେ ନେଇ ପଦକ୍ଷେପ ଗ୍ରହଣ କରାଯିବ। ଏନେଇ ଏସ୍ସିବି ଅଧୀକ୍ଷକଙ୍କ ସହ ଟିମ୍ ଆଲୋଚନା କରିଛି।
ଆଗାମୀ ଦିନର ଡେଙ୍ଗୁର ପରିବେଶ ପରିସ୍ଥିତିକୁ ଦେଖିକି ଆଜି ଅନୁଧ୍ୟାନ କରୁଛୁ ଯେ ଏହାର ପରିମଳ ବ୍ୟବସ୍ଥାକୁ କେତେ ସୁଧାରିବା। ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଏଗୁଡ଼ାକ ମାସିକିଆ ଭିତ୍ତିକ ପ୍ରତିଦିନ କେମିତି ପରିମଳ ବ୍ୟବସ୍ଥା ସୁଧୁରିବ, ଯାହା ସୁଧୁରି ଅଛି ତାକୁ ଆହୁରି କେମିତି ଷ୍ଟ୍ରେନ୍ଥେନ୍ କରିବୁ, ସେଇଟା ଆମେ ସେ ଉପରେ ଷ୍ଟେପ୍ସ ନେବୁ।
ସୁପରିଟେଣ୍ଡେଣ୍ଟ ବେସିକାଲି କହିଲେ ଯେ ଆମର ମାସକୁ ଗୋଟେ ଗୋଟେ ସ୍ପେଶାଲ ଡ୍ରାଇଭ୍ କରିବା ପାଇଁ ସ୍ୱଚ୍ଛ ଭାରତ ମିଶନ ହିସାବରେ ଆମେ ମଧ୍ୟ, ସେମାନେ ମଧ୍ୟ ତାଙ୍କ ମେଡ଼ିକାଲ ଟିମ୍ ସପୋର୍ଟ ଦେବେ ଏବଂ କଟକ ମହାନଗର ମଧ୍ୟ ସପୋର୍ଟ କରିବ। ଆମର ମେସିନ୍ ଯେଉଁ ଅଛି, ବବକ୍ୟାଟ୍ ଜେସିବି ଯେଉଁ ମେସିନ୍ ଅଛି, ତାକୁ ଗୋଟେ ସ୍ପେଶାଲ ଡ୍ରାଇଭ୍ରେ କଲେ ଆମର ଆଉ ବେଶୀ ହ୍ୟୁଜ୍ ପରିମାଣର ଡେବ୍ରିଜ୍ କିମ୍ବା ଗାର୍ବେଜ୍ ରହିବନି।
କଟକ ବଡ଼ ମେଡିକାଲକୁ ପ୍ରତିଦିନ ହଜାର ହଜାର ରୋଗୀ ଏବଂ ସମ୍ପର୍କୀୟ ଆସିଥାନ୍ତି। ପ୍ରତିଦିନ ମେଡିକାଲରୁ ବର୍ଜ୍ୟବସ୍ତୁ ମଧ୍ୟ ବାହାରିଥାଏ। ତେବେ ସଫେଇ ପାଇଁ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରାଯାଉନଥିବା ରୋଗୀଙ୍କ ସମ୍ପର୍କୀୟ ଅଭିଯୋଗ କରିଛନ୍ତି। ସେପଟେ ମେଡିକାଲ ପରିସରରେ ସ୍ୱଚ୍ଛତା ଏବଂ ପରିମଳ ବ୍ୟବସ୍ଥାକୁ ପ୍ରାଥମିକତା ଦିଆଯାଉଥିବା ମେଡିକାଲ କର୍ତ୍ତୃପକ୍ଷ କହିଛନ୍ତି।
ପରିଷ୍କାର ନ ରହିଲେ ରୋଗୀ ବି ଅସୁବିଧା, ଆମେ ବି ନିଜେ ତାଙ୍କ ସହିତ ପେସେଣ୍ଟ ବି ଆସିଛୁ, ତାଙ୍କ ସହିତ ହେଲ୍ପ କରିବାକୁ ଅଛି, ଆମେ ବି ନିଜେ ରୋଗୀ ହେଇଯିବୁ। ଏ ଯେଉଁଭଳି ଭାବରେ ଅପରିଷ୍କାର ହେଉଛି।
ବର୍ତ୍ତମାନ ସୁଦ୍ଧା ଆମେ ପାଖାପାଖି 27 ଟ୍ରାକ୍ଟର ଆବର୍ଜନା ଆମେ କାଢ଼ିକି ତାକୁ କରିଛୁ। ଆଜି ସିଏମ୍ସିର ଯେଉଁ ସ୍ୱାସ୍ଥ୍ୟ କମିଟିର ଯେଉଁ ଚେୟାରମ୍ୟାନ୍ ଆସିଥିଲେ, ତାଙ୍କ ସହିତ ମଧ୍ୟ ସୁପରିଟେଣ୍ଡେଣ୍ଟ ଆଉ ଆମ ଅଫିସ ତରଫରୁ ଆମେ ଡିଟେଲ ଆଲୋଚନା କରିଛୁ। ସିଏମ୍ସି ମଧ୍ୟ ଆମକୁ ଆଶ୍ୱାସନା ଦେଇଛି, ସେ ଆମକୁ ମଧ୍ୟ ଆମ ସଫେଇ କାର୍ଯ୍ୟରେ ସହାୟତା କରିବେ।
ବିଭିନ୍ନ ସମୟରେ ସରକାରଙ୍କ ପକ୍ଷରୁ ଗ୍ରହଣ କରାଯାଇଥାଏ ଅନେକ ପଦକ୍ଷେପ, ସେଥିମଧ୍ୟରୁ ଖୁବ୍ କମ୍ କାର୍ଯ୍ୟକାରୀ ହୋଇଥାଏ। ତେବେ କଟକ ବଡ଼ ମେଡିକାଲରେ ପରିମଳ ବ୍ୟବସ୍ଥା ତ୍ୱରାନ୍ୱିତ ପଦକ୍ଷେପ କେତେ ଦୂର କାର୍ଯ୍ୟ କରୁଛି ତାହା ସମୟ କହିବ। କଟକରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ବିବର୍ତ୍ତନ ପଣ୍ଡା, ଓଟିଭି।